Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି କିଛି ଜୋଗ୍ରାଫି ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର PEO, panchayat executive officer, JA, junior assistant, RI, ARI, ଅମିନ, ଆମର IRB ଏବଂ ଓଡ଼ିଶା ଫାୟାର, ଯାଇକି ଆମର କ'ଣ ବହୁତ ଜଲ୍ଦି ଆସିବାକୁ ଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ଆଜି ଆମର ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ବାହାରିବ। ଆପଣ ପାଖରେ ଖାତା ରଖନ୍ତୁ ଏବଂ ପ୍ରତ୍ୟେକ ଏକ୍ସଟ୍ରା କ୍ୱେଶ୍ଚିନ୍କୁ ନୋଟ୍ କରିକି ରଖନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି, Where is the Sahara Desert? ଦେଖନ୍ତୁ ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ସାହାରା ମରୁଭୂମିଟା ଆମର କେଉଁଠି ଅବସ୍ଥିତ? କୁହନ୍ତୁ କେଉଁଠି ଅବସ୍ଥିତ? ଏଠି କ୍ୱେଶ୍ଚିନ୍ଟି ଆମର ଯେଉଁ ଅପସନ୍ଟା ଅଛି ଆପଣଙ୍କୁ ପୁରା କନଫ୍ୟୁଜ୍ କରିବ। ସମସ୍ତେ ଜାଣିଛନ୍ତି ସାହାରା ଡେଜର୍ଟଟା ଆମର କେଉଁଠି? ଆଫ୍ରିକାରେ ଅବସ୍ଥିତ। କ୍ୱେଶ୍ଚିନ୍ ଅପସନ୍ରେ ଦେଇଛି କିନ୍ତୁ ସାଉଥ ଆଫ୍ରିକା, ନର୍ଥ ଆଫ୍ରିକା, ଆପଣ ଏଇଠି ପୁରା କନଫ୍ୟୁଜ୍ ହେଇଯିବେ। ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା option B, North Africa. North ଆଫ୍ରିକାରେ ଯାଇକି ଆମର କ'ଣ ନା ଏଇ ସାହାରା ମରୁଭୂମିଟା ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ବୁଝିପାରିଲେ? ଯଦି ବି ଯାହା ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ଦେବା ପାଇଁ। ଠିକ୍ ଅଛି, ହଁ ବୁଝିପାରିଲେ ଯେ କି ଆମର ଏଠି ନର୍ଥ ଆଫ୍ରିକା ବା ଆମର କ'ଣ ଉତ୍ତର ଆଫ୍ରିକାରେ ଆମର କ'ଣ ନା ସାହାରା ମରୁଭୂମି ବା ଡେଜର୍ଟଟା ଆମର ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ଏଠି କ୍ୱେଶ୍ଚିନ୍ଟି ଆମର କହୁଛି କି Rome is situated on the bank of river. ଆମର ରୋମ୍ଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ? କୁହନ୍ତୁ କେଉଁ ନଦୀ କୂଳରେ ଯାଇକି ଆମର ରୋମ୍ଟା ଅବସ୍ଥିତ? କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ଡି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ଟାଇବର। ଟାଇବର ନଦୀ କୂଳରେ ଯାଇକି ଆମର ଏଇ ରୋମ୍ଟା ଅବସ୍ଥିତ। ବୁଝିପାରିଲେ ଯେ କି ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି, The boundary line between India and China is. ବଢ଼ିଆ କ୍ୱେଶ୍ଚିନ୍ଟି। ଆମର ଇଣ୍ଡିଆ ଏବଂ ଚାଇନାର ଯେଉଁ ବାଉଣ୍ଡ୍ରି ଲାଇନ୍ଟା ଯାଇଛି ସେ ବାଉଣ୍ଡ୍ରି ଲାଇନ୍ର ନାମ କ'ଣ? ଆମର ଯାଇକି ଇଣ୍ଡିଆ ଏବଂ ପାକିସ୍ତାନକୁ ଯେଉଁ ଡିଭାଇଡ଼ କରିଛି ଯାଇକି ବାଉଣ୍ଡ୍ରି ଲାଇନ୍ଟା, ସେ ବାଉଣ୍ଡ୍ରି ନାମଟା କ'ଣ? ସଠିକ୍ ଉତ୍ତର ଏଠି କ'ଣ ହେବ ନା option A, McMahon line. McMahon line ଯାଇକି ଆମେ କାହାକୁ କହିବା ନା ଇଣ୍ଡିଆ ଏବଂ ଚାଇନା। ଦେଖନ୍ତୁ ଏଠି ଯଦି ଆପଣଙ୍କୁ କ୍ୱେଶ୍ଚିନ୍ଟି ଓଲଟେଇକି ପଚାରିଦିଏ, ମ୍ୟାକମୋହନ ଲାଇନ୍ କେଉଁ ଦୁଇଟି ଦେଶର ଲାଇନ୍କୁ କୁହାଯାଏ, କ'ଣ କହିବେ ନା ଇଣ୍ଡିଆ ଏବଂ ଚାଇନାର ଯେଉଁ ଲାଇନ୍ଟା ଯାଇଛି ବାଉଣ୍ଡ୍ରି ଲାଇନ୍ଟା, ସେଇଆକୁ ଆମେ ମ୍ୟାକମୋହନ ଲାଇନ୍ ବୋଲି କହିବା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆଉ ଆମର ଦେଖନ୍ତୁ ଏଠି ରେଡ୍ ଲାଇନ୍ ଦେଇଛି, ସରି ଅପସନ୍ ଡିରେ ଦେଇ ଦେଖନ୍ତୁ red cliff line. Red cliff line କାହାର ନା ଇଣ୍ଡିଆ ଏବଂ ପାକିସ୍ତାନ। ଆପଣମାନଙ୍କ ପାଇଁ ଏଇଠି ଗୋଟେ ଛୋଟିଆ ପ୍ରଶ୍ନଟି ଅଛି, ଆପଣମାନେ କମେଣ୍ଟ କରନ୍ତୁ ଦୁରନ୍ଦ ଲାଇନ୍। ଦୁରନ୍ଦ ଲାଇନ୍ ଯେଉଁ ଅଛି ଅପସନ୍ ବିରେ, ଏଟା କେଉଁ ଦେଶର ବାଉଣ୍ଡ୍ରିକୁ କୁହାଯାଏ ଦୁରନ୍ଦ ଲାଇନ୍? ଠିକ୍ ଅଛି, ଅପସନ୍ ବିଟାର ଆପଣ ରାଇଟ୍ ଆନ୍ସର୍ଟି କମେଣ୍ଟ କରନ୍ତୁ। ଭୁଲ ହେଲେ ବି ଚଳିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ରାଇଟ୍ ଆନ୍ସର୍ଟି ପ୍ରୋଭାଇଡ଼ କରିଦେବି, କିନ୍ତୁ ଆପଣ ଏଇଟା କମେଣ୍ଟ କରନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ଏଠି 4 ନମ୍ବର କ୍ୱେଶ୍ଚିନ୍ଟି କହିଛି କି ଦ ସଲ୍ଟେଷ୍ଟ ସି is. ବଢ଼ିଆ କ୍ୱେଶ୍ଚିନ୍ଟି କ'ଣ ନା ଦ ସଲ୍ଟେଷ୍ଟ ସି is କ'ଣ କୁହନ୍ତୁ? ଆମର ଆପଣମାନେ ଜାଣିଥିବେ ସଲ୍ଟେଡ୍ ସିସ୍ ମାନେ ଯେ କେଉଁ ସମୁଦ୍ର ଆମର ଅଧିକ ମାତ୍ରାରେ କ'ଣ ସଲ୍ଟେଷ୍ଟ ଅବସ୍ଥିତ, କେଉଁ ସିରେ ଅଧିକ ମାତ୍ରାରେ ସଲ୍ଟେଷ୍ଟଟା ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ଡେଡ୍ ସି। ଠିକ୍ ଅଛି, ଏଇ ଡେଡ୍ ସିରେ ଯାଇକି ଅଧିକ ମାତ୍ରାରେ କ'ଣ ନା ଏଇ ସଲ୍ଟଟା ଯାଇକି ଅବସ୍ଥିତ। ଠିକ୍ ଅଛି, ସେଥିପାଇଁ ଆମେ ଏଇଟାକୁ କହିବା କି option D, Dead Sea, Dead Sea ବୋଲି କହିବା ସଲ୍ଟେଡ୍ ସିକୁ। ବୁଝିପାରିଲେ ଯେ କି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଇ ସଲ୍ଟେଡ୍ ଡେଡ୍, ଏଇ ଆପଣଙ୍କର ଯେଉଁ ଏଇ ଡେଡ୍ ସିଟା ଏଇଟା କେଉଁଠି ଯାଇଛି କୁହନ୍ତୁ? ଆମର ଇସ୍ରାଏଲ। ଆପଣ ଏଇଟା ନୋଟ୍ କରି ରଖନ୍ତୁ ଏକ୍ସଟ୍ରା କ୍ୱେଶ୍ଚିନ୍ଟା। ଆମର ଏଇଟା ଯାଇଛି କି ଆମର ଇସ୍ରାଏଲ ଏବଂ କ'ଣ ନା ଜୋର୍ଦ୍ଦନ, ଇସ୍ରାଏଲ ଏବଂ ଏଇ ଜୋର୍ଦ୍ଦନ ମଝିରେ ଯାଇକି ଆମର କ'ଣଟା ଯାଇଛି ନା ଏଇ ଡେଡ୍ ସି। ବୁଝିପାରିଲେ ଯେ କି ଏଠି ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି which of the following river of India does not originate from the Western Ghat? ଜବରଦସ୍ତ କ୍ୱେଶ୍ଚିନ୍ଟା ଏଇଟା ବହୁତ ଥର ଏକ୍ଜାମ୍ରେ ଆସୁଛି। ଏଇଟା ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଆମର କ'ଣ କହୁଛି ନା ଆମର ଯେଉଁ ଇଣ୍ଡିଆର ଯେଉଁ ନଦୀ ପ୍ରବାହିତ ହେଉଛି ସେଇ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟା ଯାଇକି ଆମର ୱେଷ୍ଟର୍ଣ୍ଣ ଘାଟରୁ ଓରିଜିନେଟ୍ ହୋଇନି? ବୁଝିପାରିଲେ ନା? ଆମର ଯେଉଁ ଓଡ଼ିଶା, ସରି, ଆମର ଯେଉଁ ଭାରତରେ ଯେତେ ବି ନଦୀ ପ୍ରବାହିତ ହେଉଛି ସେଇ ନଦୀମାନଙ୍କ ଭିତରୁ କେଉଁ ନଦୀଟା ଯାଇକି, ଯେମିତିକି ଆମର ଅପସନ୍ ଏ ବି ସି ଡି ଦେଇଛି, ଚାରୋଟି ନଦୀ ଭିତରୁ କେଉଁ ନଦୀଟା ଯାଇକି ଆମର ୱେଷ୍ଟର୍ଣ୍ଣ ଘାଟର କ'ଣ ଓରିଜିନେଟ୍ ବା ଉତ୍ପନ୍ନ ହୋଇନାହିଁ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ମହାନଦୀ। ଏ ମହାନଦୀଟା ଯାଇକି ଆମର ୱେଷ୍ଟର୍ଣ୍ଣ ଘାଟରୁ କ'ଣ ଓରିଜିନେଟ୍ ହେଇନି। ଆପଣ ଏଇଠି କମେଣ୍ଟ କରନ୍ତୁ କି ମହାନଦୀଟା ଆମର କେଉଁଠୁ ଓରିଜିନେଟ୍ ହୋଇଛି। ଠିକ୍ ଅଛି, ଦେଖନ୍ତୁ ଅପସନ୍ ଏରେ ଦେଲା କାବେରୀ, ବିରେ ଦେଲା ଗୋଦାବରୀ, ସିରେ ଦେଲା କୃଷ୍ଣା। ଏଇ ତିନିଟା ଯାଇକି ଆମର କେଉଁଠୁ ନା ଏଇ ୱେଷ୍ଟର୍ଣ୍ଣ ଘାଟରୁ ଆମର କ'ଣ ଓରିଜିନେଟ୍ ହେଇଛି। ଆର ଓରିଜିନେଟ୍ କଥା ପଚାରିଲେ କାବେରୀ ନଦୀର କି ଆମର ଗୋଦାବରୀ କିମ୍ବା କୃଷ୍ଣା, ଆର ହେଇଯିବ ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟରୁ ଯାଇକି ଇଏ ଓରିଜିନେଟ୍ ହୋଇଛି, ଠିକ୍ ଅଛି। ଆ ସାଙ୍ଗରେ ଆଉ ଗୋଟେ ନଦୀ ଅଛି ତୁଙ୍ଗଭଦ୍ରା, ନୋଟ୍ କରି ରଖନ୍ତୁ। ଏଇ ତୁଙ୍ଗଭଦ୍ରା ନଦୀଟା ବି ଆମର ଓରିଜିନେଟ୍ ହେଇଛି ୱେଷ୍ଟର୍ଣ୍ଣ ଘାଟରୁ, କିନ୍ତୁ ମହାନଦୀଟା ଯାଇକି ଆମର ୱେଷ୍ଟର୍ଣ୍ଣ ଘାଟରୁ ଓରିଜିନେଟ୍ ହୋଇନାହିଁ। କେଉଁଠୁ ଓରିଜିନେଟ୍ ହେଇଛି ଆପଣ ଏଇଟା କମେଣ୍ଟ କରନ୍ତୁ, କୋଶ୍ଚିନ୍ ନମ୍ବର ଲେଖିକି କମେଣ୍ଟ କରିବେ, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ। 6 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟା ଏଠି ଦେଇଛି କି what name is given to the soil, what name is given to the soil brought down by the river? ବଢ଼ିଆ କୋଶ୍ଚିନ୍ଟି ଦେଖନ୍ତୁ। ଏଠି କୋଶ୍ଚିନ୍ଟି ଆମର କହୁଛି, ଯେତେବେଳେ ନଦୀର ଜଳ ପ୍ରବାହିତ ହୋଇଥାଏ, ସେହି ସମୟରେ ଯେଉଁ ସେଇ ପ୍ରବାହିତ ସମୟରେ ଯେଉଁ ମାଟିଟା ପଳେଇ ଆସେ ପାଣି ସାଙ୍ଗରେ, ସେ ମାଟିଟାକୁ ଆମେ କେଉଁ ମୂର୍ତ୍ତିକା କହିବା? କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଆଲୁଭିଆଲ ସଏଲ୍, ଆଲୁଭିଆଲ ମୂର୍ତ୍ତିକା ସେୟାକୁ କହିବା। ଯେଉଁ ମୂର୍ତ୍ତିକାଟା ଯିଏକି ପାଣି ପ୍ରବାହିତ ହେଉଥିବା ସମୟରେ ତା ସାଙ୍ଗରେ ପଳେଇ ଆସେ, ସେଇ ମୂର୍ତ୍ତିକାଟାକୁ ଆମେ କ'ଣ କହିବା ନା ଆଲୁଭିଆଲ ସଏଲ୍ ବା ଆଲୁଭିଆଲ ମୂର୍ତ୍ତିକା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ଯାହା ବି ପ୍ରୋବ୍ଲେମ୍ ରହୁଛି ଆପଣଙ୍କୁ ମୁଁ କହୁଛି କମେଣ୍ଟ କରନ୍ତୁ ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଦରକାର ଆମେ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିବୁ, ଆପଣ ଆମକୁ କମେଣ୍ଟ କରନ୍ତୁ, ଠିକ୍ ଅଛି। ଏହାର PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତେବେ 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। Which of the following valley is known as କ'ଣ ନା paradise of earth? Paradise of earth. ଆମର ଏଠି କୋଶ୍ଚିନ୍ଟି କହିଛି କି ଆମର କେଉଁ ଭ୍ୟାଲିଟାକୁ ଆମେ କ'ଣ କହିବା ନା ପାରାଡାଇଜ୍ ଅଫ୍ ଇଅର୍ଥ ବୋଲି କହିବା। ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ କାଶ୍ମୀର ଭ୍ୟାଲି। କାଶ୍ମୀର ଭ୍ୟାଲିକି ଆମେ କ'ଣ କହୁ ନା ପାରାଡାଇଜ୍ ଅଫ୍ ଇଅର୍ଥ, ଠିକ୍ ଅଛି। ମନେ ରଖିଥିବେ, ପାରାଡାଇଜ୍ ଅଫ୍ ଇଅର୍ଥ କାହାକୁ କୁହାଯାଏ ଯଦି ପଚରାଯାଏ, ଆପଣ କହିବେ କାଶ୍ମୀର ଭ୍ୟାଲି। କାଶ୍ମୀର ଭ୍ୟାଲିକି ଯାଇକି ଆମେ କହିବା paradise of earth. Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି ଆମର 8 ନମ୍ବର କ୍ୱେଶ୍ଚିନ୍ଟି ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି ଆମର ଇଣ୍ଡିଆ ଉପରେ। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି which Indian region is the only place where Asiatic wild ass found? Question ଆମର କହୁଛି କି ଭାରତର ଏକମାତ୍ର କେଉଁ ଜାଗା ଯିଏକି ଆମର କ'ଣ ନା ଏସିଆଟିକ୍ ୱାଇଲ୍ଡ ଭାବେ ପ୍ରସିଦ୍ଧ ବା କ'ଣ ନା ଏସିଆଟିକ୍ ୱାଇଲ୍ଡ ଭାବରେ ଜଣାଶୁଣା। ଭାରତର କେବଳ ସେ ଏକମାତ୍ର ଜାଗା, ଓନ୍ଲି ପ୍ଲେସ୍, ବୁଝିଲେ ନା, ଏକମାତ୍ର ଜାଗା ଯିଏକି ଏସିଆଟିକ୍ ୱାଇଲ୍ଡ ଆସ୍ ଭାବରେ ଜଣାଶୁଣା। ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି। ଅପସନ୍ ସି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। କ'ଣ ନା ରାନ୍ ଅଫ୍ କଚ୍ଛ। ରାନ୍ ଅଫ୍ କଚ୍ଛ ଯିଏକି ଆମର ଭାରତର ଏକମାତ୍ର ଜାଗା ଯିଏକି ଆମର ଏସିଆଟିକ୍ ୱାଇଲ୍ଡ ଭାବରେ ଜଣାଶୁଣା, ବୁଝିପାରିଲେ? ଯିଏକି ଏଠି ଅପସନ୍ ସି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଏଇଟା ଆମର କେଉଁଠି ଯଦି ପଚାରେ ଅଛି, ଆପଣ କ'ଣ କହିବେ ନା ଗୁଜୁରାଟର ଅହମ୍ମଦାବାଦ ଠାରେ, ଠିକ୍ ଅଛି। ଗୁଜୁରାଟର, ନୋଟ୍ କରି ରଖନ୍ତୁ, ଗୁଜୁରାଟର ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦ ଠାରେ ଯେ କି ଏଇ ରାନ୍ ଅଫ୍ କଚ୍ଛଟା ଆମର ଅବସ୍ଥିତ, ଯେ କି ଇଣ୍ଡିଆର ଏକମାତ୍ର ଯେ କି ଆସିଆଟିକ୍ ୱାଇଲ୍ଡ ଆସ୍ ଭାବରେ ଜଣାଶୁଣା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ତେବେ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟା ଠିକ୍ ଅଛି କି which of the following country are join by the Palk Strait? ବଢ଼ିଆ କ୍ୱେଶ୍ଚିନ୍ଟି। Which of the following country are join by the Palk Strait? କୁହନ୍ତୁ, ଏ ପାଲ୍କ ଷ୍ଟ୍ରେଟ୍ଟା ଆମର କେଉଁ ଦୁଇଟି କଣ୍ଟ୍ରିକୁ ଯାଇକି ଜଏନ୍ କରିଛି? ଏଇ ପାଲ୍କ ଷ୍ଟ୍ରେଟ୍ଟା ଆମର କେଉଁ ଦୁଇଟି କଣ୍ଟ୍ରିକୁ ଯାଇକି ଜଏନ୍ କରିଛି କୁହନ୍ତୁ। ସଠିକ୍ ଉତ୍ତରଟା କ'ଣ ହେବ? ଅପସନ୍ ସି, ଇଣ୍ଡିଆ ଏବଂ ଶ୍ରୀଲଙ୍କା। ଇଣ୍ଡିଆ ଏବଂ ଶ୍ରୀଲଙ୍କାକୁ ଯାଇକି ଦୁଇଟି କ'ଣ କରିଛି ନା ଜଏଣ୍ଟ କରିଛି। କେଉଁଟା ନା ପାଲ୍କ ଷ୍ଟ୍ରେଟ୍ଟା। ଯଦି ଏଠି ଆପଣଙ୍କୁ କୋଶ୍ଚିନ୍ ପଚାରିଦିଏ, ଇଣ୍ଡିଆ ଏବଂ ଶ୍ରୀଲଙ୍କାକୁ କେଉଁ ଷ୍ଟ୍ରେଟ୍ ଯାଇକି ଆମର କେଉଁ ଲାଇନ୍ଟା ଯାଇକି ଜଏଣ୍ଟ କରିଛି, କ'ଣ କହିବେ ନା ଏଇ ପାଲ୍କ ଷ୍ଟ୍ରେଟ୍ଟା, ଠିକ୍ ଅଛି। ଅପସନ୍ ସି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ତେବେ 10 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 10 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ବଢ଼ିଆ ବଢ଼ିଆ କୋଶ୍ଚିନ୍ଟି ଅଛି। ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି Myanmar is the new name. ଆମର ମିଆଁମାରର ଗୋଟିଏ ନୂଆ ନାମ କ'ଣ? ମିଆଁମାରର ନୂଆ ନାମଟା କ'ଣ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ବର୍ମା, ଠିକ୍ ଅଛି। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ମିଆଁମାରର ନ୍ୟୁ ନେମ୍ ହେଉଛି ବର୍ମା, ଠିକ୍ ଅଛି। Option B is right answer. ତେବେ 11 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 11 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଦେଖନ୍ତୁ, କୋଶ୍ଚିନ୍ କହୁଛି କି the tropical cyclone of the Bay of Bengal are usually called. ଦେଖନ୍ତୁ, କୋଶ୍ଚିନ୍ଟି କହିଛି କି ଆମର ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର, ବଙ୍ଗୋପସାଗରରେ ଯେଉଁ ଟ୍ରପିକାଲ ସାଇକ୍ଲୋନ୍ ବା ଘୂର୍ଣ୍ଣିବଳୟ ଦେଖାଯାଏ, ତାକୁ ସାଧାରଣତଃ ଆମେ କ'ଣ କହୁ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ବୁଝିଲେ ନା, କ'ଣ ନା ଡିପ୍ରେସନ୍। ଡିପ୍ରେସନ୍ ବୋଲି କହୁ କାହାକୁ ନା ଆମର ଯେଉଁ ବଙ୍ଗୋପସାଗରରେ ସାଧାରଣତଃ ଟ୍ରପିକାଲ ସାଇକ୍ଲୋନ୍ ବା ଘୂର୍ଣ୍ଣିବଳୟ ଦେଖାଯାଏ, ତାକୁ ଆମେ କହୁ ଡିପ୍ରେସନ୍। ଅପସନ୍ ସି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍, ବୁଝିପାରିଲେ? ତେବେ ଚାଲନ୍ତୁ 12 ନମ୍ବର କୋଶ୍ଚିନ୍ଟି ଦେଖିବା। 12 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। The country with world's largest natural gas reserve.
ଦେଖନ୍ତୁ, ଏଠି କୋଶ୍ଚିନ୍ଟି ଆମର କହୁଛି କି ପୃଥିବୀରେ କେଉଁ କଣ୍ଟ୍ରି ଯେ କି ଅଧିକ ମାତ୍ରାରେ କ'ଣ ନା ନ୍ୟାଚୁରାଲ ଗ୍ୟାସଟାକୁ ରିଜର୍ଭ କରେ? ଠିକ୍ ଅଛି, ପୃଥିବୀରେ କେଉଁ ଦେଶଟା ଯାଇକି ଲାର୍ଜେଷ୍ଟ, ଅଧିକ ମାତ୍ରାରେ ନ୍ୟାଚୁରାଲ ଗ୍ୟାସଟାକୁ ରିଜର୍ଭ କରେ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ରୁଷିଆ। ରୁଷିଆ ଯିଏକି ଅଧିକ ମାତ୍ରାରେ କ'ଣ କରେ ନା ନ୍ୟାଚୁରାଲ ଗ୍ୟାସଟାକୁ ରିଜର୍ଭ କରେ। ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ 13 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 13 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ବଢ଼ିଆ କୋଶ୍ଚିନ୍ଟା ହେଇଛି। ଦେଖନ୍ତୁ, 13 ନମ୍ବର କୋଶ୍ଚିନ୍ଟା ଅଛି କି GIS stands for. ଏଠି କୋଶ୍ଚିନ୍ଟି କହିଛି କି ଜିଆଇଏସ୍ଟା କ'ଣ ଷ୍ଟାଣ୍ଡ କରେ, କ'ଣ ସେଟା ଇଣ୍ଡିକେଟ୍ କରେ, କେଉଁଟା ନା ଜିଆଇଏସ୍। ଜିଆଇଏସ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ବି, ଜିଓଗ୍ରାଫିକାଲ କ'ଣ ନା information system. Geographical information system କ'ଣ କରେ ନା ଜିଆଇଏସ୍ଟା ଆମର ଷ୍ଟାଣ୍ଡ କରେ। ଜିଆଇଏସ୍ର ଫୁଲ୍ ଫର୍ମ ହେଉଛି Geographical Information System. Option B is correct answer. ତେବେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, 14 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି ଏଠି ଅଛି କି which of the following lake is situated on the west coast of India? ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି ଏଠି କହୁଛି କି ଆମର କେଉଁ ଲେକ୍ଟା ଯାଇକି କ'ଣ ନା ଭାରତର କେଉଁ ଲେକ୍ଟା ଯାଇକି ୱେଷ୍ଟ କୋଷ୍ଟରେ ଅବସ୍ଥିତ, ପଶ୍ଚିମ କୋଷ୍ଟରେ ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ? କେଉଁ ଲେକ୍ଟା ଯାଇକି ଭାରତର ୱେଷ୍ଟ କୋଷ୍ଟ, ପଶ୍ଚିମ କୋଷ୍ଟରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ନା ଅପସନ୍ ଏ, ଠିକ୍ ଅଛି, ଆସ୍ତାମୁଡ଼ି। ଆସ୍ତାମୁଡ଼ି ଯାଇକି ଆମର କେଉଁଠି ନା ପଶ୍ଚିମ କୋଷ୍ଟରେ ଯାଇକି ଆମର ଅବସ୍ଥିତ। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତେବେ 15 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 15 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଦେଖନ୍ତୁ ସାଙ୍ଗମାନେ, ଆପଣ କ'ଣ ନା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ଶିଖିବାକୁ ପାଇବେ। ଫାଷ୍ଟରୁ ଯେଉଁ କୋଶ୍ଚିନ୍ ଦେଖୁଥିବେ ସେଇଟା ଆଇଦର ଏକ୍ଜାମରେ ଆସିନଥିବ, ପଛରେ ଯେଉଁ କୋଶ୍ଚିନ୍ ଥିବ ସେଇଟା ଏକ୍ଜାମରେ ଆସିଯିବ। ଆପଣ ପଛରେ ଯେଉଁ ପୁରା ଭିଡ଼ିଓଟାକୁ କମ୍ପ୍ଲିଟ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, 15 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। Which city is known as City of Love in India? କହିଛି କି ଏଠି କୋଶ୍ଚିନ୍, ଭାରତର କେଉଁ ସିଟିଟା ଯାଇକି କେଉଁ ନାମରେ ନା ଯାଇକି ସିଟି ଅଫ୍ ଲଭ୍ ନାମରେ ପ୍ରସିଦ୍ଧ? କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଡେହରାଡୁନ। ଡେହରାଡୁନ ଯାଇକି ଆମର କ'ଣ ନା ସିଟି ଅଫ୍ ଲଭ୍ ଭାବରେ ପ୍ରସିଦ୍ଧ। ଠିକ୍ ଅଛି, ଭାରତର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ 16 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 16 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କୋଶ୍ଚିନ୍ଟି କହିଛି କି what is the most extensive soil cover of India? କୋଶ୍ଚିନ୍ଟି ଏଠି କହୁଛି କି ଭାରତକୁ କେଉଁଠା ମୋଷ୍ଟ ଏକ୍ସଟେନ୍ସିଭ୍ ସୋଏଲ୍ କଭର କରିଛି? କୁହନ୍ତୁ, ଭାରତକୁ କେଉଁ ମୃତ୍ତିକା ଯାଇକି ମୋଷ୍ଟ ଏକ୍ସଟେନ୍ସିଭ୍ ସୋଏଲ୍ ଭାବରେ କଭର କରିଛି? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ଆଲୁଭିଆଲ ସୋଏଲ୍। ଆଲୁଭିଆଲ ମୃତ୍ତିକା ଯାଇକି ଭାରତକୁ ମୋଷ୍ଟ ଏକ୍ସଟେନ୍ସିଭ୍ ସୋଏଲ୍ ଭାବରେ କଭର କରିଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ଟି କ'ଣ କହୁଛି? 17 ନମ୍ବର କୋଶ୍ଚିନ୍ଟି। କୋଶ୍ଚିନ୍ଟା ଠିକ୍ ଅଛି କି which of the following is the first biosphere reserve that was set up India? ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି ପ୍ରଥମେ ଆପଣ ବୁଝନ୍ତୁ। Which of the following is the first biosphere reserve that was set up in India? ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭ କେଉଁଟା ଯିଏକି ପ୍ରଥମେ ସେଟଅପ୍ କରାଯାଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ବି, ନୀଳଗିରି। ଠିକ୍ ଅଛି, ନୀଳଗିରି ଯିଏକି ଆମର କ'ଣ କରିଥିଲା ନା ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭ ଯିଏକି ସେଟଅପ୍ କରାଯାଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which is the largest river island in the world? ଏଠି କ୍ୱେଶ୍ଚିନ୍ଟି କହୁଛି ପୃଥିବୀର ପୁରା ଲାର୍ଜେଷ୍ଟ ରିଭର କେଉଁଟା? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ମଜୁରୀ। ମଜୁରୀ ରିଭରଟା ଯାଇକି ଆମର ୱାର୍ଲଡର ଲାର୍ଜେଷ୍ଟ ରିଭର। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍ଟି। 19 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କହିଛି କି Mount Etna which erupted recently is located. ଆମର ଯେଉଁ ଏଠି କ୍ୱେଶ୍ଚିନ୍ଟି କହିଛି କି ମାଉଣ୍ଟ ଏଟନାଟା ଆମର କେଉଁଠି ଆମର ଅବସ୍ଥିତ, ଲୋକେଟେଡ୍ ଅଛି? ମାଉଣ୍ଟ ଏଟନା which ଏରପ୍ଟେଡ୍, ବୁଝିଲେ ନା? Which ଏରପ୍ଟେଡ୍, କେଉଁଠି ଯିଏକି ଆମର ଏଇ ମାଉଣ୍ଟ ଏଟନାଟା ଆମର ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି, ଇଟାଲୀ। ଇଟାଲୀରେ ଯିଏକି ଆମର କ'ଣ ଏ ମାଉଣ୍ଟ ଏଟନାଟା ଆମର ଅବସ୍ଥିତ, ଯିଏକି ଏଇ ଆମର ଏରପ୍ଟେଡ୍ ଯେଉଁ ଲେଖିଛି, ଏରପ୍ଟେଡ୍ ଯିଏକି ଏଇ ଆମର ଇଟାଲୀରେ ଯିଏକି ମାଉଣ୍ଟ ଏଟନାଟା ଅବସ୍ଥିତ। ଠିକ୍ ଅଛି, ଯିଏକି ଅପସନ୍ ଡି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଠି ଆଉ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ଟା ଅଛି, ଆପଣ ନୋଟ୍ କରି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଯେଉଁ ମାଉଣ୍ଟ ଏଟନାଟା ପଚାରିଛି, ଏଇ ମାଉଣ୍ଟ ଏଟନାଟା ଆମର କ'ଣ ନା ଆମର କେଉଁଠିକାର ନା ଇଟାଲୀର ଯାଇକି କ'ଣ ନା highest volcano of Italy, highest volcano of Italy ଯାଇକି ମାଉଣ୍ଟ ଏଟନା ହେଇଯିବ ଆପଣଙ୍କର। ଠିକ୍ ଅଛି, ଯେ କି ଏଠି ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତେବେ 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? The term epicenter is associated with. କ'ଣ କହୁଛି ନା the term epicenter is associated with. ଏପିସେଣ୍ଟରଟା କାହା ସହିତ ଆସୋସିଏଟେଡ୍ ଅଛି କୁହନ୍ତୁ।
ଏପିସେଣ୍ଟରଟା ଯାଇକି ଆମର କାହା ସହିତ ଆସୋସିଏଟେଡ୍ ଅଛି? ସଠିକ୍ ଉତ୍ତରଟି କ'ଣ ହେବ 26 ନମ୍ବର? ନା ଅପସନ୍ ବି, 20 ନମ୍ବର ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। କ'ଣ ନା ଅର୍ଥ କ୍ୱେକ୍। ଅର୍ଥ କ୍ୱେକ୍ ମାନେ କ'ଣ? ଆପଣଙ୍କୁ କହିଥିଲି, ଅର୍ଥ କ୍ୱେକ୍ ମାନେ ହେଉଛି ଭୂମିକମ୍ପ। ଅର୍ଥ କ୍ୱେକ୍ ମାନେ ହେଉଛି ଭୂମିକମ୍ପ, ଯିଏକି ଆମର ଏପିସେଣ୍ଟରଟା ଆମର ଆସୋସିଏଟେଡ୍ ଅଛି ଅର୍ଥ କ୍ୱେକ୍ ଭୂମିକମ୍ପ ସାଙ୍ଗରେ ଆସୋସିଏଟେଡ୍ ଅଛି। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ।